ଶ୍ରୀମନ୍ଦିର ସୁରକ୍ଷା ସହ ଖେଳ। ମନ୍ଦିର କାନ୍ଥରେ ଆପତ୍ତିଜନକ ଧମକପୂର୍ଣ୍ଣ ଲେଖା। ଏକା ରଘୁନାଥ ନା ଆଉ କିଏ କରିଛି ଷଡ଼ଯନ୍ତ୍ର? ପଦାରେ ପଡ଼ିଲା ସୁରକ୍ଷାକର୍ମୀଙ୍କ ଅବହେଳାର ଚିତ୍ର। ଶ୍ରୀମନ୍ଦିର ସୁରକ୍ଷା 12 ପ୍ଲାଟୁନ୍ ଫୋର୍ସଙ୍କ ସହ ନୂଆ ସରକାର ଆସିବା ପରେ ଯୋଡ଼ି ହୋଇଛନ୍ତି ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ନବନିଯୁକ୍ତ ଜେଟିପି ସ୍କ୍ୱାଡ୍ ବି ପୋଲିସକୁ ସହଯୋଗ କରୁଛନ୍ତି। ହେଲେ କଡ଼ା ସୁରକ୍ଷା ସତ୍ତ୍ୱେ ପୋଲିସ ସହ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି ଦୁର୍ବୃତ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବୁଢ଼ୀମା ମନ୍ଦିର କାନ୍ଥରେ ଲେଖାଯାଇଛି ଧମକପୂର୍ଣ୍ଣ ବାର୍ତ୍ତା। ଲେଖାଯାଇଛି, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ଦିଆଯାଇଛି ହାଇ ପ୍ରୋଫାଇଲ ନମ୍ବର। ଗୋଟିଏ ନୁହେଁ, ଅନ୍ୟ ଜାଗା ଯଥା ଦୋଳମଣ୍ଡପ ସାହି ଭଳି ସ୍ଥାନରେ ବି ଏହିପରି ଲେଖା ହୋଇଛି ଧମକ, ଯାହାକୁ ନେଇ ଛାନିଆ ହୋଇଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା।
ୟାକୁ ଧରିବାକୁ ହେଲେ ବହୁ କମ୍ ସମୟ ଲାଗିବ, କାରଣ ଯେହେତୁ ଶହ ଶହ ହେଉଛନ୍ତି, କ୍ୟାମେରା ମଧ୍ୟ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ବି ହେଇସାରିବେଣି। ନିଶ୍ଚିତ ଆମର ଅବଗତ ହେଉଛୁ ଆମେ ଯାହା। ଆଗାମୀ ଦିନରେ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଶ୍ରୀମନ୍ଦିରର ସୁରକ୍ଷା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଯେଭଳି ଭାବରେ ସରକାର ଦେଇଥାନ୍ତି, ତାକୁ ମଧ୍ୟ ସେଇ ହେଉଛନ୍ତି ଆହୁରି ଗୁରୁତ୍ୱପୂର୍ଣ୍ଣ ଭାବରେ ଦେବା ଆବଶ୍ୟକତା ମଧ୍ୟ ଅଛି।
ନିଶାଖୋରମାନେ ତ ମୁଁ ଭାବୁନି, ନିଶାଖୋରମାନେ ନିଶା କାମରେ ସେ ସବୁବେଳେ ବ୍ୟସ୍ତ ରୁହନ୍ତି। ଏଭଳି ହେଉଛି ସ୍ପଷ୍ଟ ଭାବେ ଲେଖିବା, ଗୋଟେ ନମ୍ବର ଦେବା, ଏଇଟା ଗୋଟେ ଆଜ୍ଞା ଗୋଟେ ବିଚଳିତ କରୁଛି, ଆମ ଗୋଟେ ସାଧାରଣ ମନ ଭିତରେ ବିଚଳିତ କରୁଛି। ଏଇଟା ସାଧାରଣ ଭାବେ କିଛି ଆଗ ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ କରାଯାଉ ଯେ କିଏ ଲେଖିଛି, କେଉଁ ମୁହୂର୍ତ୍ତରେ ଲେଖିଛି, ବା ସିସିଟିଭି ବି ଯାଞ୍ଚ କରାଯାଉ, କାରଣ ଆମେ ଭାବୁଛେ ଯେ ଏଇ ଟେକ୍ନୋଲୋଜିର ସିସିଟିଭି ଲାଗିଛି, ଆମେ ସବୁ ତାର ସତସତ ଜାଣିପାରିବା ବୋଲି। ଦୟାକରି ସେ ଦିଗରେ ଟିକେ ଆଲୋଚନା କରିଛି ତଦନ୍ତ।
ସିକ୍ୟୁରିଟିକି ନେଇକି ଲଜ୍ଜା ଲାଗୁଛି। ଆଉ କେତେ ଦିନ ପୁଣି ଆପଣ ବିଶ୍ୱାସ କରିବେନି, 15 ଦିନ ଯାଇଥିବ ପୁଣି ସେଇ ଇସ୍ୟୁ ଉଠିବ। ଏଇଟା ଦୁଃଖ ଲାଗୁଛି। ଲୋକମାନଙ୍କର ଗୋଟେ ଅଯଥା ଭୟ ସୃଷ୍ଟି କରାଯାଉଛି। ଯେଉଁ ଯିଏ ମାନେ ଖରାପ କାର୍ଯ୍ୟ କରିବାକୁ ଆସୁଛି, ତାକୁ ଆହୁରି ସାହସ ମିଳିଯାଉଛି ବାରମ୍ବାର ଏଇ ଭୁଲ କରିବା ପାଇଁ। ଏଭଳିଆ ହେବା ଅନୁଚିତ।
ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପୋଲିସ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ସିସିଟିଭି ଆଧାରରେ ଜଣେ ଅଭିଯୁକ୍ତଙ୍କୁ ଧରି ସିଂହଦ୍ୱାର ଥାନାରେ ଅଟକ ରଖିଛି ପୋଲିସ। ଅଭିଯୁକ୍ତ ଜଣକ ମାନସିକ ଭାବରେ ସ୍ଥିର ନଥିବା, ଅର୍ଥାତ୍ ମାନସିକ ଭିନ୍ନକ୍ଷମ। ପୁରୀ ଜିଲ୍ଲା କଣାସ ଅନ୍ତର୍ଗତ ଗଡ଼ିଶା ଗଦାର ଉକ୍ତ ବ୍ୟକ୍ତି ନିଶା ନିବାରଣ କେନ୍ଦ୍ରରୁ ଫେରାର ହୋଇଥିବା ସୂଚନା ରହିଛି। ରଘୁନାଥ ନିଜେ ଲେଖିଥିବା ସ୍ୱୀକାର କରିଥିବା ବେଳେ ତାର ହାତ ଲେଖାକୁ ମେଳ କରାଇଛି ପୋଲିସ।
ପ୍ରାଥମିକତ ଯାହା ଏନକ୍ୱାରିରୁ ଆମେ ଯାହା ଜାଣିପାରୁଛୁ ଯେ ଟିକେ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି, କିନ୍ତୁ ତାର ଭେରିଫାଏ କରିବା ପାଇଁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରିବୁ। ହଁ, ସେ ନିଜେ କହିଛନ୍ତି ଯେ ସେ ଲେଖିଲେ ବୋଲି, କିନ୍ତୁ ସେ ଇନକୋହରେଣ୍ଟ କହୁଛନ୍ତି, ସେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, ସେ ଆଉ ଟିକେ ସମୟ ତାଙ୍କୁ ଟିକେ ସେଟଲ୍ ହେଲା ପରେ ଆମେ ଆଉ ଟିକେ ପଚରା ଉଚରା କରିବୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଏଭଳି ସୁରକ୍ଷା ଅବହେଳା ସୁରକ୍ଷାକର୍ମୀଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।